ଦୁଇ ପଦ ଗାଇଦେଲା, ସରିଗଲା। ଯେ ଗୁରୁଦେବ ଆସ ହେ ଆସ ହେ ବୋଇଲା, ଅଭୟ ଅଭୟ ଦିଅ, ଥାଉ, ସରିଗଲା। ଜଗତ ଗୁରୁଙ୍କର ବନ୍ଦନା କରବା କଥା। ଏଇଟା ଦେଇକିରି ତାପରେ ନଗର ବାହାରିଲା ବେଳେ ନଗର ବାହାରବାର ଗାନା ଯେନ୍ଟା ହେଇଛେ, ଯେନ୍ଟା କରିଛନ୍ ସୁବାସ ପଣ୍ଡିତ, ପଣ୍ଡିତ ସୁବାସ କି ଦାମୋଦର ଗଦାଧର ସେ, ତାଙ୍କର ଘରେ ପ୍ରଥମେ କୀର୍ତ୍ତନ ହେଇଥିଲା। ଯେତେବେଳେ କୀର୍ତ୍ତନ ହଉଥିଲା, ସେଇ ସମୟରେ ଜଗାଇ ମାଧେଇ ନଦୀକେ ଗାଧୋଇ ଯାଉଥିଲେ। ଗାଧୋଇ ଯାଉଥିଲେ, ଶୁଣିଲେ ସେଟା କୀର୍ତ୍ତନଟା, ସେନୁ ସେମାନେ ଇଏ ହେଇଛନ୍।
ଆଉ ଏ ବିଷୟରେ କିଛି କିଛି ଜାଣିଛ?
ହଁ।
ଏଇ ବିଷୟରେ କିଛି କିଛି କହ।
କେମିତି?
ଏ ବିଷୟରେ।
ମହାପ୍ରଭୁ ଯେତେବେଳେ ଶ୍ରୀକ୍ଷେତ୍ରକେ ଆଇଥିଲେ, ଶ୍ରୀକ୍ଷେତ୍ରରେ କେତେ ବର୍ଷ ରହିଥିଲେ ଆଉ ତାଙ୍କର ସଙ୍ଗେ କେନ୍ କେନ୍ ଭକ୍ତ ଆସିଥିଲେ,
ହୁଁ।
ସେତେବେଳେ ଓଡ଼ିଶାରେ ରାଜା କିଏ ଥିଲେ? ଯେତେବେଳେ ଚୈତନ୍ୟ ମହାପ୍ରଭୁ ଆସିଲେ ଶ୍ରୀକ୍ଷେତ୍ରକେ, ତାଙ୍କର ସଙ୍ଗେ ପାଞ୍ଚଟା ଭକ୍ତ ଆଇଥିଲେ।
ହୁଁ।
ହେଲେ ସେ ଭକ୍ତଟା କିଏ କିଏ ମାନେ? ଏଇଟା ଷୋଡ଼ଶ ଶତାବ୍ଦୀ କଥା। ନିତାଇ ଗୌର ମାଘ ମାସ ଚତୁର୍ଦ୍ଦଶୀ, ଶୁକ୍ଳପକ୍ଷ ଚତୁର୍ଦ୍ଦଶୀରେ ଜନ୍ମ ହେଇছে ନିତ୍ୟାନନ୍ଦ। ଆଉ ସେଟା ତା ଫାଲ୍ଗୁନ ମାସରେ ପୂର୍ଣ୍ଣିମା ଦିନ। ଏଇଟା ବସିଦେଲି ବୋଲେ ହେଇଯାଇଛି। ଯେନ୍ତା ଏଟା ଟିକେ ଗାଇ ଦଉଥିଲେ ନେଇ ହେବେ ଚୈତନ୍ୟ ଗୀତଟା ବୋଲିକି ଗାଇଦେଲେ। ଚୈତନ୍ୟ ମହାପ୍ରଭୁ କାଣା ଦେଖିକିରି ସେ ଅବତାର ଗ୍ରହଣ କଲେ, କାଣା ହେଲା ଯେ ଅବତାର ଗ୍ରହଣ କରିକିରି କାଣା କଲେ?
ହୁଁ।
ସେ ଯେତେବେଳେ ଇଏ ହେସି, ହେ ଗାନାଟା ଗାଇବା କଥା ତା ପୂର୍ବରୁ ଯିବାର ଦିନ ଏଥିର୍ଲାଗି ଆସିଥିଲେ ବୋଲିକିରି ଜାଣିବେ। ଆରେ ଖାଓ ରେ ଆରେ ଗେଲେ ଗେଲେ ଖାଓ ରେ, ସଚି ମାତାର କୋଳେ ଗେଲେ ଗେଲେ ଖାଓ ରେ। ଯେତେବେଳେ ଖୁଆବା ସମୟରେ ଏଇଟା, ଆଉ ଯେତେବେଳେ ଲାଷ୍ଟ ଯେନ୍ ଆରେ ଖାଓ ରେ ଖାଓ ରେ, ପାପ ତାପ ଦୂର ଯାବେ, ଖାଓ ରେ ଖାଓ ରେ। ଉଚ୍ଚିଷ୍ଟ ଯେତେବେଳେ ଦିଆଯିବ, ଖୁଆଯିବ ଲୋକଙ୍କୁ, ଆଉ ସେ ଭୋଜନ କଲା ବେଲେ ଆରେ ଖେଲେ ଗେଲେ ଖାଓ ରେ, ସଚି ମାତାର କୋଳେ ଗେଲେ ଗେଲେ ଖାଓ ରେ, ଏଇ ଲୁହାଟା। ଆଉ ଯେତେବେଳେ ଇଏ ନଗର କରିକିରି ଆସନ୍ ବେଲେ ସେ ଲୁହା ଲାଗ୍ସି ହେଲା କି ଏଇଟା ମୋର ଦୋଷ ବୋଇଲେ ଏଇଟା କାଣା କରବୁ ଏତିକିରେ। କାଲ୍ ଯିବି, ଗାଧବି ଯିବି କାଁ ବୋଇଲି, ଦେଖିଲି ନି ହେଲା।
ଯେ ତ।
ଆଉ ନେଇ ଗଲି, ଆଉ କାଁ କରି ଯିବି। ତାର ଆକ୍ସନ୍ ସହିତ ସବୁ ଗାନା ହେବା। ହଁ, ଏନ୍ତା ଗାନା ହେବା।